ହେଡମାଷ୍ଟର କରୁଛନ୍ତି ଗୋଟିଏ ଚାକିରି, କିନ୍ତୁ ନେଉଛନ୍ତି ଦୁଇଟି ମୋଟା ପେନସନ ଟଙ୍କା। ସରକାର ଜାଣିଲା ପରେ ଛାନିଆ, ଦେଲେ ନୋଟିସ୍। ପିଲାଙ୍କୁ ପଢ଼ାଉଛନ୍ତି ପାଠ, ସାର୍ ଏଠି ଚାରିକୁ କହୁଛନ୍ତି ଆଠ। ଏ ହେଉଛି ସେଇ ହେଡ୍ ସାର୍, ଯିଏ ପିଲାଙ୍କୁ ଶିଖାଉଥିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ସାର୍ ମିଛ କହିବା କଥା ଛାଡ଼ନ୍ତୁ, ସିଧା ସରକାରଙ୍କୁ ଠକି ଦେଇ ଚାଲିଲେ ଏଇ ହେଡ୍ ସାର୍। ଆଉ ନେଇ ଚାଲିଲେ ଦୁଇ ଦୁଇଟି ମୋଟା ପେନସନ ଟଙ୍କା। ରାଜ୍ୟ ରାଜକୋଷକୁ ଖୋଳ କରି ଚାଲିଥିଲେ ହେଡମାଷ୍ଟର। ହଁ ଆଜ୍ଞା, ବର୍ତ୍ତମାନ ସରକାର ବିଭିନ୍ନ ବିଭାଗର ଅଧିକାରୀଙ୍କ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି। ଏବେ ଶିକ୍ଷା ବିଭାଗର ଏଭଳି ଏକ ଦୁର୍ନୀତି ପଦାକୁ ଆସିଛି, ଯାହାକି ସରକାରୀ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ସରକାରୀ କଳର ଅନ୍ଧା କାନୁନ ବ୍ୟବସ୍ଥା ନା ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା, ତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ଏକ ଦୁର୍ନୀତି ତଥା ସରକାରୀ ଅବହେଳାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ଜଣେ ସ୍କୁଲ ଶିକ୍ଷକଙ୍କୁ ନେଇ। ସ୍କୁଲ ଶିକ୍ଷକ ଦୁଇଟି ପେନସନ ଉପଭୋଗ କରୁଥିବାର ନଜରକୁ ଆସିଛି। 2010 ମସିହାରୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 15 ବର୍ଷ ହେଲା ଶିକ୍ଷକ ଜଣକ ଦୁଇ ଦୁଇଟି ପେନସନ ଟଙ୍କା ପାଉଥିଲେ। ଆଉ ଏହାକୁ ନେଇ କିଭଳି କେହି ଜାଣିପାରିଲେ ନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ବର୍ତ୍ତମାନ ଏହାର ତଦନ୍ତ ପାଇଁ ରାଜ୍ୟ କୋଷାଗାର ତଥା ହିସାବ ରକ୍ଷକ ଭବନରୁ ଏକ ପତ୍ର ଲେଖାଯାଇଛି। ଏଥିରେ ମୋହନା ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୋହନା ବିଡିଓ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି ଯେ ରାଧାକୃଷ୍ଣ ଆଚାର୍ଯ୍ୟ ନାମକ ଜଣେ ଶିକ୍ଷକ ଗଜପତି ଜିଲ୍ଲା ମୋହନା ପଞ୍ଚାୟତର ବେତରସିଂ ଗ୍ରାମରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି କେମିତି ଅବସର ନେବା ପରେ ଦୁଇ ଦୁଇଟି ପେନସନ ପାଉଛନ୍ତି। ଆଉ ଏହାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି ଯେ କେମିତି, କେଉଁ କାରଣ ପାଇଁ ଏତେ ବଡ଼ ଭୁଲ ହେଲା ଆଉ ଏହି ଶିକ୍ଷକ ଜଣକ ଦୀର୍ଘ 15 ବର୍ଷ ହେଲାଣି ଦୁଇ ଦୁଇଟି ପେନସନ ପାଉଥିଲେ।
ଜଣେ ବ୍ୟକ୍ତି ଦି ଦିଟା ପେନସନ୍ ପାଇବା 10 ବା 14-15 ବର୍ଷ ଧରି, ଏଇଟା ଗୋଟେ ପ୍ରକୃତରେ ଆଶ୍ଚର୍ଯ୍ୟର ବିଷୟ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ନିଶ୍ଚିତ ଭାବେ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ହାୟର ଅଥରିଟି ହିସାବରେ ଥିବେ। ସେମାନେ ଜାଣିଛନ୍ତି ବା ଅଜାଣତରେ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆରି ଭିତରେ ଦେଖନ୍ତୁ, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଯେ ଏଥିରେ ଶିକ୍ଷା ବିଭାଗର ସିଧାସଳଖ ଡିଆଇଏସ୍ ବା ଡିଷ୍ଟ୍ରିକ୍ଟ ସ୍କୁଲସଙ୍କର ସମ୍ପର୍କ ରହିଛି, ଅନ୍ୟ ପକ୍ଷରେ ବିଡ଼ିଓ, ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସମ୍ପୃକ୍ତି ଅଛି। ସେଇମାନଙ୍କ ସେତେବେଳକୁ ସେମାନଙ୍କ ହାତରେ ସେ ପେନସନ ପେପର ପଠାଇବା ଇତ୍ୟାଦି କାର୍ଯ୍ୟ ଥିଲା।
ବିରେନପୁର ସହ ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।